ଏବେ କୁହ, ତମେ କୁଆଡେ ଯିବ?
ଆମେ ତ ଖାଲି।
ଆରେ ଉଠ ଉଠ, ଉଠୁନି କାହିଁକି? ଉଠୁନି ତ? ଏଇ ଉଠ।
ଆରେ ଆରେ, ଉଠୁନି କାହିଁକି? ଆରେ ଉଠ, ଏ ଉଠ ଉଠ।
ଏଇ।
ସେଇ ଘର।
ଏଇଟା ସେଇ ଘର?
ହଁ, ଏଇଟା ସେଇ ଘର।
ଭଲ କି ଜାଣିଛୁ?
ହଁ, ମୁଁ ଭଲ କି ଜାଣିଛି, ହେଲେ ମତେ ଛାଡ଼ିଦିଅ।
ଆଗ ଆମେ ଠିକ ସେ ଜାଣିସାରୁ, ଆମ କାମ ଶେଷ ଯାଉ, ତାପରେ ତୁ ଚାଲିଯିବୁ। ବାহ, କି କଥା! ଆମ ଶତ୍ରୁ ମନ ଖୁସି କରୁଛି, ଖୁସିରେ ମୃତ୍ୟୁକୁ ଭୁଲି ଯାଇଛି ବୋଧେ।
ରହିଯାଅ।
ଆଜ୍ଞା,
ଏଇ ସେ ଲୋକ, ବନ୍ଦୀ କରିନିଅ ତାକୁ। ଖସି
ଚାଚା ଜାନ, ଡାକୁ ଆସିଛନ୍ତି। ଚାଚା ଜାନ, ଚାଚା ଜାନ, ଚାଚା ଜାନ, ଡାକୁ ଆସିଛନ୍ତି। ଚାଚା ଜାନ,
ବାହାରକୁ ଯାଅନି, ବାହାରେ ତମ ଜୀବନ ପ୍ରତି ବିପଦ ଅଛି।
ସେମାନେ ମୋ ଦୁଆର ମୁହଁକୁ ଆସିଛନ୍ତି, ଏବେ ନୀରବ ରହିବା କାହା ପୁରୁଷତା?
ଭାଇଜାନ, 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 ଶୁଣ ଭାଇଜାନ। କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଚାଲ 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 ଚାଲ।
ଛାଡ଼ିଦିଅ। ଭାବିଜାନ, କଣ କରୁଛ ତମେ?
ଚାଚି ଜାନ, ଏ କୋଦାଳ ପକେଇ ଦିଅ ନା। ଏଇ ମର୍ଜିନା, ବୁଝା ତାକୁ।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ। ଖୁଦାଙ୍କ ପାଇଁ ଛାଡ଼ିଦିଅ ଭାବିଜାନ, ଛାଡ଼ିଦିଅ।
ଚାଚି ଜାନ।
ଖବରଦାର କହିଦଉଛି, ଆଗକୁ ଆସିଲେ ମୁଣ୍ଡ ଫଟେଇ ଦେବି। ଆଜି ସବୁ ଏଇ ସବୁ ଧନ, ଏଇ ସବୁ ଅସ୍ତ୍ରବି କାଢିକି ବାହାରେ ପକେଇଦେବି। ଯେବେଠୁ ଏ ଘରକୁ ଏଗୁଡ଼ିକ ସବୁ ଆସିଛି, ଏ ଘର ଆମ ପାଇଁ ନର୍କ ହେଇଯାଇଛି। ଖାଇବା, ପିଇବା, ବସିବା, ଉଠିବା ସବୁ ଅତିଷ୍ଠ ହେଇଗଲାଣି ଆମ ପାଇଁ। ମରିଗଲା ଭଳି ଲାଗୁଛି। ଆଜି ମୁଁ ଏ ବିପଦର କାରଣକୁ ତୁଟା ଦେଇ ନିଶ୍ୱାସ ମାରିବି।
ଚାଚି ଜାନ,
ଭାଇଜାନ, କିଛି ହେଲେ କୁହ ତାକୁ।
ନୌବାର,
ତମେ ଯୋଉ ସାପକୁ ଗାତ ଖୋଳି ଏ ଘରେ ରଖିଛ, ମୁଁ ତାକୁ ଖୋଳିକି ବାହାରେ ପକେଇ ଦଉଛି। ସେମିତି କରନି।
ନୌବାର, ପାଗଳି ହେଇଗଲଣି କି?
ଯଦି ଏ ଶପଥି ଏ ଘରେ ରହେ, ତେବେ ମୁଁ ପାଗଳି ହେଇଯିବି।
ତମଠୁ ଏ ଧନ ସବୁ କିଛି ଛଡେଇ ନବ। ଆମର ମଣିଷ ପଣିଆ, ଆମର ସତ୍ୟବାଦିତା, ଆମର।
କିନ୍ତୁ ଭାବିଜାନ, ଏତେ ଗୁଡ଼ିଏ ସମ୍ପତ୍ତି ନେଇ ତମେ ରଖିବ କୋଉଠି?
ନିଆଁ ଲଗେଇଦେବି, ନଈରେ ଭସେଇଦେବି, ଅଳିଆ ଗଦାରେ ଫୋପାଡ଼ି ଦେବି ମୁଁ।
ଆଉ ଯଦି କଟୁଆଳ ତମକୁ ଏକଥା ପଚାରେ ଯେ ଏତେ ଗୁଡ଼ିଏ ଧନ କୋଉଠୁ ଆସିଲା, କୋଉଠୁ ପାଇଲ, ତେବେ କଣ ଉତ୍ତର ଦବ ତମେ?
ତାହେଲେ କଟୁଆଳକୁ ମୁଁ ସିଧା ସିଧା ସବୁ କଥା କହିଦେବି।
ତାହେଲେ ତ ତମକୁ ଏକଥା ବି କହିବାକୁ ପଡିବ ଯେ ଏସବୁ ଚୋରି ଧନ, ଡକାୟତି ଧନ ଏସବୁ।
ହଁ, ମୁଁ ତାକୁ ସବୁ କଥା କହିଦେବି। ଆଉ ଯଦି କଟୁଆଳ ବନ୍ଦୀ କରିବାକୁ ଚାହେଁ ତାହେଲେ ମୁଁ ବନ୍ଦୀ ହେଇ ଚାଲିଯିବି।
ଆଉ ଯଦି ସେ ଡକାୟତି କରିବା ଅପରାଧରେ ଫାଶୀ ଦେଇଦିଏ, ଶୁଳିରେ ଚଳେଇ ଦିଏ, ତାହେଲେ?
ତାହେଲେ ମୁଁ ଶୂଳିରେ ବି ଚଢିଯିବି। ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ବହୁତ ଭଲ।
ଭାବିଜାନ, ଭାବିଜାନ, ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ କଣ୍ଟାରେ ଲାଗିଥିବା ଲୁଗାକୁ ଟାଣିକି କାଢି ଆଣିବା ବୁଦ୍ଧିମାନି ନୁହଁ।
ତାହେଲେ ବୁଦ୍ଧିମାନି କଣ ତମେ କୁହ, କିନ୍ତୁ ମୋ ଘରକୁ ଏଭଳି ବିପଦରୁ ରକ୍ଷା କର।
ଦେଖ ଭାବିଜାନ, ଯଦି ତମେ ଏ ଧନ ସବୁ ବାହାରକୁ କାଢି ଆଣ, ତେବେ କଟୁଆଳ ତମକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିବ,
ହଁ, ଆଉ ଏ କଥା ତାପରେ ଲୁଚିକି ରହିବନି, ସାରା ସହରରେ ନିଆଁ ଭଳି ବ୍ୟାପିଯିବ।
ଆଉ ପୁଣି ଗୋଟେ ପଟରେ ଡାକୁ ଆଉ ଆର ପଟରେ ସେ କଟୁଆଳ, ଆମେ ସବୁ ପେଶି ହେଇଯିବା ସେଥିରେ।
ଆଉ ଏ ସୁଖ ଶାନ୍ତିର ଘର ଭାଙ୍ଗିଯିବ।
ସେ ଲୋକମାନେ ତାପରେ ଆମକୁ ଗୋଡେଇ ଗୋଡେଇ ମାରିବେ।
ତମେ ମାନେ ଠିକ କହୁଛ, ହେଲେ ଏମିତି ଆମେ।
ଅଲି ବାବା,
ହଁ
କିଏ ଭାଇ?
ମୁଁ କଟୁଆଳ କହୁଛି।
ହଁ, ହାସିମ, ହାସିମ, ତମେ ଯାଅ, ତମେ ଯାଅ।
ରୁହ, ମୁଁ ଆସୁଛି।
ଶୁଣ, ତମେ ଆସ, ଆସ।
ସଲାମ ଆଲାଇକୁମ।
ୱାଲେକୁମ ସଲାମ। ମୋ ଭିତରକୁ ଆସିପାରେ?
ହଁ ହଁ, ନିଶ୍ଚିତ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। କୁହନ୍ତୁ, କୁଆଡ଼େ ଆସିଲେ ଆପଣ? କ'ଣ ଆଣିବି?
କିଛି ନୁହେଁ, ଧନ୍ୟବାଦ। ତମେ ମତେ କେବଳ ଏତିକି କୁହ, ଡାକୁମାନେ କେବଳ ତମ ଘର ଉପରେ ଆକ୍ରମଣ କଲେ କାହିଁକି?
ସେ ବିଷୟରେ ମୁଁ କେମିତି କହିପାରିବି?
କୌଣସି ପୁରୁଣା ଶତ୍ରୁତା?
ଆଜ୍ଞା, କି କଥା କହୁଛନ୍ତି ଆପଣ? ମୋର ପୁଣି ବା ଡାକୁଙ୍କ ସାଙ୍ଗରେ କ'ଣ ଶତ୍ରୁତା ହେଇପାରେ?
ତାହେଲେ ଭାଗବଣ୍ଟା ବା ଦିଆ ନିଆରେ କୌଣସି ଝଗଡ଼ା ହେଇଥିବ, ନହେଲେ ଡାକୁ ସାରା ସହରଟାକୁ ଛାଡ଼ି କେବଳ ତମ ଘରେ କାହିଁକି ପଶିଲେ? ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଆଜ୍ଞା, ଡାକୁମାନେ ଭୁଲରେ ଭାଇଜାନକୁ ନିଜର ଶତ୍ରୁ ବୋଲି ଭାବିନେଲେ।
ଆଜ୍ଞା ହଁ।
କଣ ପାଇଁ?
ଆପଣଙ୍କର ମନେ ଥିବ, କିଛି ଦିନ ତଳେ କବ୍ରସ୍ଥାନରୁ ଗୋଟେ ଡାକୁର ଶବ ମିଳିଥିଲା।
ହଁ, ସେ ଡାକୁ ଅସ୍ମନ୍ତିଆର ଲୋକ ଥିଲା,
ତ ସେଇ ଅସ୍ମନ୍ତିଆର ଆଉ ଜଣେ ଲୋକ ସେଠି ଥିଲା, ଯାହାକୁ ଭାଇଜାନ ଧରି ପକେଇଥିଲେ।
ଆଉ ସିଏ ଜୀବନ ନେଇ ପଳେଇଥିଲା।
ବସ୍, ଏଇ କଥାରୁ ହିଁ ଡାକୁମାନେ ଏକଥା ଧରିନେଲେ ଯେ ଭାଇଜାନ ହିଁ ତାଙ୍କର ସାଥୀକୁ ମାରିଛନ୍ତି।
ଆଉ ଏମିତି ସେମାନେ ଆମର ଶତ୍ରୁ ହେଇଗଲେ। ଯଦି ଆପଣ ଆମକୁ ଠିକ ସମୟରେ ସାହାଯ୍ୟ କରିନଥାନ୍ତେ, ତେବେ ଆମେ ତ ମରିଯାଇଥାନ୍ତୁ।
ଆମେ ତ ଆପଣଙ୍କ ପ୍ରତି କୃତଜ୍ଞ ଯେ ଆପଣଙ୍କ ଦୟାରୁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା।
ଭଲ ହେଲା ତମେ ସବୁ ରକ୍ଷା ପାଇଗଲ, କିନ୍ତୁ ସେ ବଦମାସ ଗୁଡ଼ା ବି ରକ୍ଷା ପାଇଗଲେ। ହେଲେ କେତେ ଦିନ ଯାଏ ରକ୍ଷା ପାଇବେ?
ଆଜ୍ଞା, ମୁଁ ଭାବୁଛି ଯେ ସେମାନେ ଆଉଥରେ ଆମ ଉପରେ ଆକ୍ରମଣ କରିପାରନ୍ତି।
ହଁ ଆଜ୍ଞା।
ହଁ, ସେମାନେ ନିଶ୍ଚୟ ଆସିବେ, କିନ୍ତୁ ତମମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମୁଁ ପହରା କଡ଼ା କରିଦେଇଛି। ଆଉ ହଁ, ମୋ ନିଜ ଲୋକ ବେଶ ବଦଳେଇ ତମ ପାଖାପାଖି ସବୁବେଳେ ରହିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଖୁଦା ହାଫିଜ।
ଖୁଦା ହାଫିଜ। ଆଲ୍ଲାହ ହିଁ ବଞ୍ଚେଇ ଦେଲେ। ଆଲ୍ଲାହ।
ମନ କହୁଛି ସାରା ସହରରେ ନିଆଁ ଲଗେଇ ଦେବାକୁ, ସମସ୍ତଙ୍କୁ ମାରି ରକ୍ତ ନଦୀରେ ପକେଇ ଦେବାକୁ। କିନ୍ତୁ ମୁଁ କେବଳ ସେଇ ସାପର ଫଣାକୁ ମକଚି ଦେବାକୁ ଚାହୁଁଛି ଯିଏ ବାରମ୍ବାର ମତେ ଚୋଟ ମାରି ପୁଣି ଯାଇ ତା ଗାତରେ ଲୁଚି ଯାଉଛି। ମୁଁ ବୁଝିପାରୁନି କେମିତି ତା ନିକଟରେ ପହଞ୍ଚିବ ଆଉ କୋଉ ରାସ୍ତାରେ ଯାଇ ପହଞ୍ଚି ହବ।
ସର୍ଦ୍ଦାର, ଶୁଣିଲି ଏବେ କାଳେ ପହରା କୁଆଡ଼େ ଖୁବ୍ କଡ଼ା ହେଇଯାଇଛି, ଆଉ ସବୁ ବାଟ ବନ୍ଦ କରିଦିଆଯାଇଛି।
ୟାର ଅର୍ଥ ଏଇଆ ଯେ ଆମେ ହାତରେ ହାତ ବାନ୍ଧି ବସିଥିବା ଆଉ ଆମ ଶତ୍ରୁ ଶାନ୍ତିରେ ଶୋଉଥିବ। ମୁଁ ତ ତାକୁ ମୃତ୍ୟୁର ନିଦ ଶୁଆଇବାକୁ ଚାହୁଁଛି, ମୃତ୍ୟୁର ନିଦ।
ତମେ ସବୁ ଏଠି ଭୂତ ଭଳି କାହିଁକି ଠିଆ ହେଇଛ? ଭାବ, କିଛି ଭାବ, କୌଣସି ଉପାୟ ବାହାର କର। ଏ ମଶାଲ, ଏ ମଶାଲ ଲିଭି ଯାଉଛି କାହିଁକି? ଏଥିରେ ତେଲ କାହିଁକି ପକେଇନ?
ସର୍ଦ୍ଦାର, ସେ ତେଲ ବଣାରେ କଣା ହେଇଯାଇଛି, ଆଉ ସବୁ ତେଲ ବାହାରି ଯାଇଛି।
ଅନ୍ୟ ବଣା ସବୁ କାଢ। ସବୁ ବଣାରୁ କଣ ତେଲ ସରିଯାଇଛି?
ନାଇଁ ସର୍ଦ୍ଦାର, ଅଲଗା ବଣା ତ ଅଛି।
ଆହୁରି ବି ବଣା ଅଛି, ଆହୁରି ବି ବଣା ଅଛି। ହଁ, ହାରୁନ, ହସନ, ସମାଦ, ତେଲର ସବୁ ବଣା ଏଠିକି ଆଣ ମୋ ସାମ୍ନାକୁ, ଏବେ ଏଇଠିକି। ସାବାସ, ବାସ୍, ଏଇ ଇସାରା ଦେବି ମୁଁ। ମୁଁ ଏମିତି ତିନି ଥର ତାଳି ମାରିବି ଆଉ ତମେ ସମସ୍ତେ ବାହାରକୁ ଚାଲି ଆସିବ।
ବାহ ବାହ ସର୍ଦ୍ଦାର ବାହ, କି ସୁନ୍ଦର ଯୋଜନା ଆପଣଙ୍କର।
ମୁଁ କହିଥିଲି ନା, ଆସମନ୍ତି ୟାର ହଜାରେ ରଙ୍ଗ ଅଛି, ହଜାରେ ରୂପ ରହିଛି, ଆଉ ପ୍ରତିଟି ରୂପ ଅନ୍ୟଠୁ ଭିନ୍ନ। ଆଉ ଏବେ ମୁଁ ମହମ୍ମଦ ୱଜିବ ଇବ୍ତି ସୁଲେମାନ ବିଶ୍ରୀ, ଯିଏକି ବସରାର ବହୁତ ବଡ଼ ବ୍ୟବସାୟୀ, ଆଉ ନିଜ ସାଥିରେ ବ୍ୟବସାୟ ପାଇଁ ନିହାତି ସୁନ୍ଦର ବସ୍ତ୍ର ଆଉ ତେଲ ନେଇ ବାଗଦାଦକୁ ଆସିଛି। ଆଉ ଏବେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ ବଣା ଭିତରୁ କେବଳ ଗୋଟାଏ ବଣାରେ ତେଲ ରହିବ, ଅନ୍ୟ ବଣାରେ ତମେମାନେ ସେ ବେଇମାନର ମୃତ୍ୟୁ ରୂପରେ ରହିବ।
କିନ୍ତୁ ସର୍ଦ୍ଦାର, ସହରରେ ପ୍ରବେଶ କରିବା ପାଇଁ ତମେ କଣ କିଛି ବାଟ ଭାବିଛ?
ହଁ, ଏବେ ମୁଁ ଏମିତି ଫନ୍ଦି କରିବି, ଏମିତି ଫନ୍ଦି କରିବି ଯେମିତି ସେ ମୋତେ ଆଲିଙ୍ଗନ କରିବ ଆଉ ମୋତେ ତାର ଅତିଥି କରିବ। ଆଉ ଏ ଅତିଥି ସେଇ ଘର ମାଲିକର ରକ୍ତକୁ ବୁନ୍ଦା ବୁନ୍ଦା କରି ପିଇଯିବ, ତା ଶରୀରର ଗୋଟେ ଗୋଟେ ଅଙ୍ଗ ଅଲଗା କରିଦବ, ତା ଅବସ୍ଥା ମୁଁ ଦୟନୀୟ କରିଦେବି ଆଉ ମୃତ୍ୟୁ ରୂପରେ ତା ଉପରେ ସବାର ହେଇଯିବି।
କିନ୍ତୁ ସର୍ଦ୍ଦାର, ସେ ଝିଅକୁ ମୋ ପାଇଁ ଛାଡ଼ିଦେବେ। ସେ ଝିଅଟା ମତେ ଖୁବ୍ ନାଚ ନଚେଇଛି, ଏବେ ମୁଁ ତାକୁ ନଚେଇବି।
ହାରୁନ, ସେଇଆ ହବ, ସେଇଆ ହିଁ ହବ। ଆଉ ଏ ତାମସା ମୁଁ ବି ଦେଖିବି, ଆଉ ନିଶ୍ଚୟ ଦେଖିବି।
କିନ୍ତୁ ସର୍ଦ୍ଦାର, ଆମେ ସହରରେ ପ୍ରବେଶ କରିବା କେମିତି?
କାଲି ସକାଳେ କିଲା ବାହାରେ ଗୋଟେ ସାମଗ୍ରୀର ଗାଡ଼ି ଲାଗିବ, ଯୋଉଥିରେ ଗୋଟେ ଚିଠି ଥିବ, ଯାହାକୁ ବସରାର ୱଜିର ଆଜମ ବାଗଦାଦର କଟୁଆଳଙ୍କ ନାଁରେ ଲେଖିଥିବେ।
ସର୍ଦ୍ଦାର ଅସମନ୍ଦିୟାର! ସର୍ଦ୍ଦାର ଅସମନ୍ଦିୟାର! ସର୍ଦ୍ଦାର ଅସମନ୍ଦିୟାର!
ମାନନୀୟ କଟୁଆଳ ମହାଶୟ, ସମ୍ମାନ ସହିତ ଆଦାବ। ମହମ୍ମଦ ଓଜିଦ ଇବି ସୁଲେମାନ ବସରୀ ବସରାର ଜଣେ ବହୁତ ବଡ଼ ବ୍ୟବସାୟୀ। ସେ ତେଲ ଆଉ ପ୍ରସାଧନର ବ୍ୟବସାୟ କରନ୍ତି ଆଉ ତାଙ୍କର ଜଣେ ବନ୍ଧୁର ସାମଗ୍ରୀ ନେଇ ଆପଣଙ୍କ ସହରକୁ ଯାଉଛନ୍ତି। ମୋର ଅନୁରୋଧ ଯେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବେ ଆଉ ସବୁ ଦୃଷ୍ଟିରୁ ତାଙ୍କୁ ସୁରକ୍ଷା ଦେବେ। ମୁଖ୍ୟ କଥା, ଡାକୁ ଅସ୍ମନ୍ତିଆର ଆକ୍ରମଣରୁ ତାଙ୍କୁ ରକ୍ଷା କରିବେ। ଆପଣଙ୍କ ବିଶ୍ୱସ୍ତ ଖାଲିଲ ବସରୀ, ଉଜିରେ ଆଜମ ବସରା। ଆପଣ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସହରକୁ ନିଜ ଘର ବୋଲି ଭାବନ୍ତୁ। ଆଉ ମୋତେ ଭୃତ୍ୟ। ଆପଣ ଯେପର୍ଯ୍ୟନ୍ତ ଏଠି ଅଛନ୍ତି ଆମର ଅତିଥି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ କିନ୍ତୁ ସେ ଅସ୍ମତିଆର।
ଅସ୍ମନ୍ତିଆର ଆପଣଙ୍କର କିଛି ବି କରିପାରିବନି।
ଧନ୍ୟବାଦ, ଏବେ ମୋର ଅସ୍ମତିଆରକୁ କୌଣସି ଭୟ ନାହିଁ।
ଏବେ ଆପଣଙ୍କ ସାମଗ୍ରୀ ନେଇ ଆସନ୍ତୁ। ମତେ କୁହନ୍ତୁ, ଆପଣ କୌଣସି ବିଶ୍ରାମଗାରରେ ରହିବାକୁ ଚାହୁଁଛନ୍ତି ନା ଏଠି କେହି ସମ୍ପର୍କୀୟ ଅଛନ୍ତି?
ହଁ, ସର୍ବପ୍ରଥମେ ମୁଁ ମୋ ସ୍ୱର୍ଗତ ବନ୍ଧୁ କାସିମର ଘରକୁ ଯିବି ଆଉ ତା ଭାଇ ଆଲିବାବାକୁ ଭେଟିବି।
ଆଚ୍ଛା, ଅଲି ବାବା। ଅସ୍ମନ୍ତିଆରର ବି ଅଲି ବାବା ଘର ଉପରେ ଚଢ଼ଉ କରିଛି।
ଓ,
କିନ୍ତୁ ସେ ତାର କିଛି ବି କରିପାରିଲାନି। ଆପଣ ନିଶ୍ଚିତ ହେଇ ଭିତରକୁ ଆସନ୍ତୁ। କିନ୍ତୁ ହଁ, ଏ ବଣାରେ କେବଳ ତେଲ ଅଛି ତ?
ତେଲ ତ ନିଶ୍ଚୟ ଅଛି, ଅସ୍ତ୍ର ସଜ୍ଜିତ ଡାକୁ ନୁହନ୍ତି, ତଥାପି ଆପଣ ଦେଖି ନିଅନ୍ତୁ।
ଡାକୁଙ୍କର ଏତେ ସାହସ, ସେମାନେ ପୁଣି ଏ ସହରକୁ ଆସିବେ। ଏବେ ଆପଣ ଭିତରକୁ ଆସନ୍ତୁ।
ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସ। ଆଦାବ।
ଆହ, ଧନ୍ୟବାଦ ହେ ପରବର୍ଦିଗାର, ତତେ ବହୁତ ବହୁତ ଧନ୍ୟବାଦ। ଓହୋ, ବହୁତ ଦିନ ପରେ ମଣିଷ ଆଜି ଶାନ୍ତିରେ ଗଣ୍ଡେ ଖାଇପାରିଲା।
ହଁ, ମୋର ତ ରାତିରେ ନିଦ ହଉନଥିଲା, କିନ୍ତୁ କାଲି ରାତିରେ ମୁଁ ନିଶ୍ଚିନ୍ତ ହେଇ ଶୋଇପାରିଛି।
ଆଚ୍ଛା, ଏବେ ସବୁଦିନ ଏମିତି ଶାନ୍ତିରେ ଶୋଇବ। କିଏ?
ଜଣେ ଅତିଥି।
କିଏ?
ମୁଁ ଦେଖୁଛି। କିଏ?
ଜଣେ ଅତିଥି।
କଣ କୁହନ୍ତୁ?
ଆଦାବ।
ଆଦାବ। ମୁଁ ଆପଣଙ୍କର କି ସେବା କରିପାରେ?
ମୋ ନାଁ ୱଜିବ, ୱଜିବ ବାସ୍ରି।
ଆଚ୍ଛା ଆଚ୍ଛା।
ମୁଁ ତମ ସ୍ୱର୍ଗତ ଭାଇଙ୍କର ପୁରୁଣା ବନ୍ଧୁ। ତାଙ୍କ ବିଷୟରେ ଶୁଣି ବହୁତ ଦୁଃଖ ଲାଗିଲା।
ହଁ, ଦୁଃଖ କରିବାର ତ କଥା, କିନ୍ତୁ ତା ଇଚ୍ଛାକୁ କିଏ ବା ଟାଳି ପାରିବ? ଛାଡ଼, କିନ୍ତୁ ଆପଣ?
ମୁଁ ଗଲା ବର୍ଷ ଯେତେବେଳେ ଏଠିକି ଆସିଥିଲି, ସ୍ୱର୍ଗତ କାସିମଙ୍କ ସହିତ ମୋର ଗୋଟେ ବାଣିଜ୍ୟିକ ଚୁକ୍ତି ହେଇଥିଲା।
ଚୁକ୍ତି?
ହଁ ଆଜ୍ଞା, ସେ ମୋତେ ବହୁତ ଗୁଡ଼ାଏ ତେଲ ବଣା ଆଣିବାକୁ କହିଥିଲେ।
କିନ୍ତୁ ସେ ତ।
ନା ନା ନା, ସେ ମୋତେ ବଣାର ସବୁ ଦାମ ଦେଇସାରିଛନ୍ତି। ଏବେ ଆପଣ ଖାଲି ଏତିକି ଦୟା କରନ୍ତୁ ଯେ ଏ ବଣାକୁ କୋଉଠି ରଖିବାର ବନ୍ଦୋବସ୍ତ କରନ୍ତୁ।
ହଁ ହଁ, ନିଶ୍ଚିତ ନିଶ୍ଚିତ, ମୁଁ ୟାକୁ ମୋ ଭଣ୍ଡାରରେ ରଖିଦେଉଛି।
ବହୁତ ଭଲ। ଦେଖ ଭାଇ, ଆମ କାମ ଆହୁରି ସହଜ ହେଇଗଲା। ଏବେ ଏ ବଣା ରଖିବାକୁ ଯୋଉଠି କହିବେ ସେଇଠି ନେଇ ରଖିଦିଅ।
ଠିକ ଅଛି।
ଆଚ୍ଛା ମହାଶୟ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଜିନିଷ ଆପଣଙ୍କୁ ଫେରେଇ ଦେଲି।
ଆଜ୍ଞା, ଏ ଜିନିଷ ତ ମୋ ଭାବିଜାନଙ୍କର। ମୁଁ ୟାକୁ ବିକ୍ରି କରି ୟାର ଦାମ ଭାବିଜାନକୁ ଧରାଇ ଦେବି।
ବହୁତ ଭଲ ପ୍ରସ୍ତାବ। ଆଚ୍ଛା, ଏବେ ମୁଁ ଆସୁଛି।
ଆରେ ଇଏ କ'ଣ, ଆପଣ କ'ଣ ଦୁଆର ମୁହଁରୁ ଫେରିଯିବେ ନା କ'ଣ? ଭିତରକୁ ଆସନ୍ତୁ ନା, ଇଏ ହତଭାଗ୍ୟକୁ ସେବା କରିବାର ସୁଯୋଗ ଦିଅନ୍ତୁ, ତା ଭିତରେ ଆପଣଙ୍କ ବଣା ବି ରଖା ହେଇଯିବ।
ଯାହା ଆପଣଙ୍କର ଇଚ୍ଛା। ଅହମଦ।
ଆଜ୍ଞା।
ବଣା ଓହ୍ଲେଇ ଦିଅ।
ଆସ, ଭିତରକୁ ଆସ।
ଆରେ ଓଲାରେ ବଣା ଓହ୍ଲେଇ ଦିଅ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ତାହେଲେ ଉଠିଲି।
ଇଏ କି କଥା କହୁଛନ୍ତି ଆପଣ? ଆପଣ ମୋର ଅତିଥି। ଯଦି ଆପଣ କିଛି ନ ଭାବନ୍ତି ତେବେ।
ତେବେ ଆଜି ରାତ୍ରି ଭୋଜନ ଏଇ ଗରିବ ଘରେ ଖାଇନେବେ।
ଆରେ, ଏତେ କଷ୍ଟ କାହିଁ କରିବେ?
ନା ନା, ଆପଣଙ୍କୁ ଏଠି ଖାଇବାକୁ ପଡ଼ିବ।
ଏମିତି କଥା ଯଦି ମୁଁ ରାତିରେ ପହଞ୍ଚିଯିବି, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ।
ହଁ ହଁ, କୁହନ୍ତୁ।
ଯଦି ଆପଣଙ୍କ ସହରରେ ଭଲ ପାନ୍ଥଶାଳା।
ଆରେ ଆପଣ ଏକି କଥା କହୁଛନ୍ତି କହିଲେ? ଆପଣ ମୋ ସ୍ୱର୍ଗତ ଭାଇଜାନଙ୍କର ବନ୍ଧୁ, ଏ ଘରକୁ ନିଜ ଘର ବୋଲି ଭାବନ୍ତୁ, ଆଉ ଆଜି ରାତିରେ ଏଇଠି ରହିଯାଆନ୍ତୁ।
ତାହେଲେ ଏ ସୁବର୍ଣ୍ଣ ସୁଯୋଗର ମୁଁ ସମ୍ପୂର୍ଣ୍ଣ ରୂପେ ଲାଭ ଉଠେଇବି ଆଉ ବେଶ ଆରାମ କରିବି।
ହଁ, ବାସ୍ ବାସ୍, ଏଇଠି ରଖିଦିଅ। ହଁ ବାସ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆରେ ଏଥିରେ କ'ଣ ଅଛି, ଚାଲନ୍ତୁ ଯିବା।
ଚାଲନ୍ତୁ।
ହଁ, ନିଅନ୍ତୁ, ଆରମ୍ଭ କରନ୍ତୁ।
ଭାଇ ୱାହ, ଆପଣ ତ ପୁରା ସୁସ୍ୱାଦୁ ଖାଦ୍ୟ ପରସିଛନ୍ତି। ଆପଣଙ୍କ ଖାଦ୍ୟ ଖାଇବା ଶୈଳୀ କୌଣସି ବାଦଶାହଙ୍କଠାରୁ ବି କମ୍ ନୁହଁ।
ଆଜ୍ଞା ଆଜ୍ଞା, କୋଉଠି ଏଇ ପାଖାପାଖି ଆମର ଯାହା ମିଳିଲା ତାହା ହିଁ ପରୋସି ଦେଇଛି। ଆପଣ ଆରମ୍ଭ କରନ୍ତୁ।
ଆପଣ ବି ନିଅନ୍ତୁ ନା।
ହଁ ହଁ
ୱାହ, ବଢିଆ ହେଇଛି। କିଏ ରାନ୍ଧିଛି?
ଆଜ୍ଞା, ମୋ ସାନ ଭଉଣୀ ମର୍ଜିନା।
ମର୍ଜିନା।
ଆରେ ଆପଣ ହାତ କାହିଁ ରଖିଦେଲେ? ଆରେ ଇଏ ନିଅନ୍ତୁ।
ଆରେ କହିବା ଦରକାର ନାହିଁ ଜନାବ, ଏବେ ତ ମୁଁ ଏଠୁ ସବୁ ସଫା କରିକି ଯିବି। ବାह, ଥରେ ଯଦି ଲୋକ ୟାଙ୍କ ହାତ ରନ୍ଧା ଖାଇଦିଏ, ଜୀବନ ସାରା ଆଙ୍ଗୁଠି ଚାଟୁଥିବ।
ଦେଖୁଛ କେମିତି ଖୁସି ହେଇ ତମ ରନ୍ଧାର ପ୍ରଶଂସା କରୁଛନ୍ତି।
ଅତିଥିଙ୍କ ଖୁସିରେ ହିଁ ତ ମୋର ଖୁସି।
ଶୁଣିଲି ସହରରେ ଅସ୍ମନ୍ତିୟାର ନାଁରେ ବିଭିନ୍ନ କଥା ଉଠୁଛି,
କଣ? ହଁ, ଠିକ କଥା, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ।
କିନ୍ତୁ ଏଠି କିଛି ଅସୁବିଧା ନାହିଁ ତ?
ଆଜ୍ଞା, ଏ କି କଥା କହୁଛନ୍ତି ଆପଣ? ଯଦି ଏମିତି କିଛି କଥା ହୁଏ ତେବେ ସର୍ବପ୍ରଥମେ ଅଲି ବାବାର ଜୀବନ ଯିବ, ଅଲି ବାବାର, ତାପରେ ଆପଣଙ୍କର କିଛି କ୍ଷତି ହବ। ହଁ। ଆରେ ଆପଣ ତ ପୁଣି ଥରେ ଅଟକି ଗଲେ। ଇଏ ନିଅନ୍ତୁ, ହାଲୁଆ ଖାଆନ୍ତୁ।
ଦିଅନ୍ତୁ ଆଜ୍ଞା, ଖୁଦା ଜାଣେ ପୁଣି ଦେଖା ହବ ନ ହବ।
ଆସନ୍ତୁ, ଇଏ ଆପଣଙ୍କର ଶୋଇବା ଘର। ଏବେ ଆପଣ ଆରାମରେ ଶୋଇଯାଆନ୍ତୁ।
ଧନ୍ୟବାଦ ଆଲି ବାବା, ମୁଁ ଆପଣଙ୍କ ଅତିଥି ସତ୍କାରରେ ବହୁତ ଖୁସି।
ଧନ୍ୟବାଦ।
ଆଜିର ଏ ରାତି ମୋ ଜୀବନର ଗୋଟେ ସ୍ମୃତିପୂର୍ଣ୍ଣ ରାତି ହବ। ଏ ରାତିକୁ ମୁଁ କେବେ ବି ଭୁଲିବିନି।
ଇଏ ତ ଆପଣଙ୍କର ବଡ଼ପଣ।
ଆରେ ହଁ, ମୁଁ କାଲି ସକାଳୁ ସକାଳୁ ଏଠୁ ବାହାରି ଯିବି।
ବହୁତ ଭଲ କଥା। ମୁଁ ସକାଳେ ନମାଜ ପଢ଼ିବାକୁ ଉଠିବି ଆଉ ଆପଣଙ୍କୁ ଉଠେଇଦେବି। ତାପରେ ଆପଣ ନିତ୍ୟକର୍ମ ସାରି ଜଳଖିଆ ଖାଇ ବାହାରିଯିବେ। ମୁଁ ସବୁ ବ୍ୟବସ୍ଥା କରିସାରିଛି।
ବହୁତ ଭଲ, ନିଦ ଆସିଲାଣି।
ଆଚ୍ଛା, ମୁଁ ତାହେଲେ ଆସୁଛି।
ଆସନ୍ତୁ ଆଜ୍ଞା। ମୋ ରାତି ତ ଭଲରେ କଟିଯିବ ଆଲି ବାବା। ଏବେ ତୁ ତୋ କଥା ଚିନ୍ତା କର।
ସର୍ଦ୍ଦାର, ସର୍ଦ୍ଦାର ନୁହଁ, ମୋହମ୍ମଦ। ଆମେ ଆମ ଜାଗାରେ ପହଞ୍ଚି ସାରିଛେ। ଆମେ ଏବେ ବଣରେ ପଶି ଯାଉଛୁ। ସର୍ଦ୍ଦାର ରାତିକି ଆସିବେ, ଇସାରା କରିବେ, ଆଉ ଆମେ ଆମ କାମ ଆରମ୍ଭ କରିବା।
ମର୍ଜିନା, ଆମକୁ ମୁହଁ ଅନ୍ଧାରୁ ଉଠିବାକୁ ହବ।
ହଁ ହୁଁ ହୁଁ
ମୁଁ ବାଦାମ ଚଟନି ଆଉ ହାଲୁଆ ବନେଇଦେବି, ତମେ ଅତିଥିଙ୍କ ପାଇଁ ପାଣି ଗରମ କରିଦବ।
ହଁ ହଁ, ଠିକ ଅଛି।
ଚାଚି ଜାନ, ବଜାର ତ ବନ୍ଦ ହେଇଗଲାଣି,
ହଁ,
ନା ଡିଆସିଲି ମିଳିଲା ନା ତେଲ।
ଏବେ କଣ ହବ? ଅତିଥି ତ ସକାଳୁ ବାହାରି ଯିବେ, ଜଳଖିଆ କରିବାକୁ ହବ। କିନ୍ତୁ ଏତେ ରାତିରେ ଏବେ ତେଲ ଆସିବ କୋଉଠୁ?
ଗୋଟେ କାମ କଲେ ଭଲ ହୁଅନ୍ତା।
କଣ?
ଆମ ଅମାରରେ ଯୋଉ ତେଲ ବଣା ଥୁଆ ହେଇଛି, ସେଥିରୁ କିଛି ତେଲ ଆଣି ଆଜି କାମଟା ସାରି ଦିଅନ୍ତେ।
ହଁ,
ଠିକ ଅଛି?
ହଁ, ଭଲ କଥା ତ।
ହଁ
ଏଇ ନିଅ। ତେବେ ତମେ ଜଲ୍ଦି ଯାଅ।
ଚାଲ।
ସର୍ଦାର, ଆମେ କେବେ ବାହାରିବା? ସର୍ଦାର, ସର୍ଦାର, ସମସ୍ତେ ଶୋଇଗଲେଣି ତ? ଏବେ ଆକ୍ରମଣ କରିଦେବା ତ?
ନାଇଁ, ଏବେ ଆକ୍ରମଣର ସମୟ ହେଇନି।
ଆଚ୍ଛା ଆଚ୍ଛା, ଆପଣ ଇସାରା କରିବେ।
ଠିକ ଅଛି।
ଏବେ ରାତିର ଠିକ ସମୟ ହେଇନି। ଅପେକ୍ଷା, ଅପେକ୍ଷା।
ହେଲା, ସେମାନେ ଏଠି ପହଞ୍ଚିଗଲେଣି। ଏବେ କଣ ହବ?
ଧୀରେ କୁହ, ସେ ଡାକୁ ଶୋଇନି ଏଯାଏ।
କିନ୍ତୁ ଏବେ କଣ କରିବା?
ରୁହ, ମୁଁ ଟିକେ ଚିନ୍ତା କରେ। ଭାବିଜାନ, ଏ ପାଣି ନିଅ।
ହେଲେ ଏଥିରେ କଣ ହବ?
ରୁହ, ପୁଣି ନିଆଁ ଜଳେଇ ତାପରେ କଡ଼େଇ ବସେଇଦବ।
କିନ୍ତୁ ଏଥିରେ କଣ ହବ?
ଆଉ ରହି ରହି ପାଣିର ଛିଟା ମାରୁଥିବ। ହଁ,
କିନ୍ତୁ କଣ ପାଇଁ?
ଡାକୁ ଆମର ଶୋଇବା ଅପେକ୍ଷାରେ ଅଛି। ଯଦି ଏମିତି ଶବ୍ଦ ଶୁଭୁଥିବ, ସେ ଭାବିବ ଯେ ଆମେ ସବୁ ଚେଇଁଛେ, ଆଉ ଏମିତିରେ ଆମକୁ ରକ୍ଷା ପାଇବା ପାଇଁ ସୁଯୋଗ ମିଳିଯିବ। ଠିକ ଅଛି, ଚାଲ ମୋ ସହିତ ତମେମାନେ ଚାଲ।
ହଁ, ଚାଲ।
ଶୁଣ, ଏବେ ତମେ ଜଲ୍ଦି ଯାଅ ଆଉ ଅବଦୁଲ ଭାଇଙ୍କୁ ଉଠେଇ ତାଙ୍କ ଦୋକାନ ଘରୁ ବହୁତ ତେଲ ନେଇକି ଆସ। ଯାଅ, ତମେ ଜଲ୍ଦି ଯାଅ।
ଇଚ୍ଛା ହଉଛି ଏମାନଙ୍କ ତଣ୍ଟି ଚିପି ଦେବାକୁ।
ଭାଇ, ଆଉ ଏପଟେ ଏମାନେ କାହିଁକି ଶୋଉନାହାନ୍ତି?
ନୌବାହାର, ସବୁ କାମ ସରିଗଲା, ଏବେ ଏସବୁ ଥାଉ।
ବାହାରକୁ ଆସ, ଝାଡୁର ସମୟ ହେଇଗଲା। ହାରୁନ, ଅହମଦ, ଅହମଦ, ବାହାରକୁ ଆସ, ନହେଲେ ସେମାନେ ଉଠିଯିବେ।
ଅସମତିୟାର, ଅସମତିୟାର, ତୋ ହିସାବ ତ ନେଇକି ଯା।
ତମେ ମାନେ ମୋ ସାଥୀଙ୍କୁ ମାରିଛ, ମୁଁ ଛାଡ଼ିବିନି। ମୁଁ ଫେରିବି, ହଁ, ମୁଁ ପୁଣି ଫେରିବି।
ରହିଯାଅ, ଖୁଦାଙ୍କ ରାଣ, ରହିଯାଅ। ନିଷ୍ଠୁର ମଣିଷ, ନିଷ୍ଠୁର ମଣିଷ କାପୁରୁଷ ଆଉ ଧୋକାବାଜ ହେଇଥାଏ। ଅନ୍ଧାରରେ ଅନ୍ଧାରରେ ତା ପଛରେ ଯିବା ଠିକ ନୁହେଁ। ହଁ,
ସେ କଣ ପଳେଇଗଲା?
ହଁ, ପଳେଇଗଲା।
ମର୍ଜିନା, ଆଜି ପୁଣି ତମେ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ।
ହଁ ମର୍ଜିନା, ନହେଲେ ଏତେ ବଡ଼ ଶତ୍ରୁଠୁ ରକ୍ଷା ପାଇବା ପୁରା ଅସମ୍ଭବ ଥିଲା।
ଶତ୍ରୁ ତ ନିଶ୍ଚିତ ବଡ଼ ଥିଲା, କିନ୍ତୁ ଯିଏ ଆମ ସମସ୍ତଙ୍କୁ ବଞ୍ଚେଇଲା ସେ ତ ତାଠୁ ବି ବଡ଼ ଥିଲା। ହଁ, ସେଇ ଆମ ଜୀବନ ରକ୍ଷା କରିଛି।
କିନ୍ତୁ ସେ ସାପ ଖସି ଚାଲିଗଲା ଯିଏ ମୋ ବାପାକୁ ଦଂଶିଥିଲା।
କିନ୍ତୁ ସେ ଆଉ ଥରେ ଆସିବ, ଆଉ ଦଳ ବଳ ନେଇକି ଆସିବ।